ଫ୍ରେଣ୍ଡସ୍, ଆଜି ଗୁଡ୍ ମର୍ଣ୍ଣିଂ କି ଗୁଡ୍ ନାଇଟ୍ କିଛି ନାହିଁ, ଆଜି ହେଉଛି ହର ହର ମହାଦେବ ହେଲା। ଜାଣିଛ ଶ୍ରାବଣ ମାସ ଚାଲିଛି, ଆଉ ଆଜି ମୁଁ ପାଣି ଆଣିବା ପାଇଁ ଯିବି, ଆଉ ମୋ ସହିତ ମୋ ସାଙ୍ଗମାନେ ବି ଯିବେ, ଆଉ ଘର ପାଖ ଭାଇମାନେ ବି ସମସ୍ତେ ଯିବେ। ଆଉ ଆମେ ଏଠୁ ପନ୍ତିଘାଟରୁ ନେଇକି ଢାଳିବା, ଚନ୍ଦନେଶ୍ୱର ମହାଦେବ ପାଖରେ ଢାଳିବା। ମୁଁ ପୁରା ଦେଖିପାରୁଥିବେ ରେଡ଼ି, ପୁରା ଗେଟଅପ୍ ନେଇକି। ଖାଲି ଡ୍ରେସ୍ଟା ହେଉଛି ପ୍ୟାଣ୍ଟଟା, ମାନେ ନର୍ମାଲ୍ ପ୍ୟାଣ୍ଟଟା, ଆଉ ଖାଲି ଡ୍ରେସ୍ଟା ହେଉଛି ବୋଲବମ୍ ଡ୍ରେସ୍ଟା। ଏବେ ପାଖାପାଖି ନାହିଁ କେତେଟା ହେଲାନି, ନାହିଁ 7:30 ହେଇଗଲାନି ହେଲା। ଆମେ ଏଠୁ ବାହାରିକି ଯିବା, ତାପରେ ପନ୍ତିଘାଟକୁ ଯିବା, ଆଉ ପନ୍ତିଘାଟରୁ ପାଣି ନେଇକି ରାତି 10ଟା କି 11ଟା ବେଳକୁ ଏଠୁ ବାହାରିବା, ତାପରେ ଯାଇକି ଚନ୍ଦନେଶ୍ୱର ପାଣି ଢାଳିବା ହେଲା। ତ ଚାଲ, ଆଜି ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବ, ଆଉ ସେ ଜାଗାରେ ବହୁତ ଭିଡ଼ ବି ହେଇଥିବ ହେଲା। ଆଉ ସବୁ ପୁରା ଭିଡ଼ିଓ ପୁରା ସବୁ କ୍ୟାପଚର୍ କରିବି ହେଲା, ମଜା ଆସିବ ଭିଡ଼ିଓ ଦେଖିବା ପାଇଁ। ଚାଲ, ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, ଯିବା ଏଠି ପୁରା ଯାଇକି ଡଙ୍ଗା ଦେଖା କରିବା ଯିବା। ହଁ, ଚାଲ। ଗାଇସ୍ ଦେଖ, ପୁରା ଆମେ ଘରୁ ବାହାରିଲେ ପୁରା ଷ୍ଟାର୍ଟିଂ ମେଘ ହେଲା।
ହର ହର ବମ୍, ହର ହର ବମ୍, ପାର କରେଗା, ପାର କରେଗା।
ବୋଲ ବୋମ୍, ଜଟିଆ ବାବା ପାର୍ବତପତି କୁହ କୁହ। ବୋଲ ବୋମ୍, ବୋଲ ବୋମ୍, ଜଟିଆ ବାବା
ହର ହର ବମ୍, ହର ହର ବମ୍, ପାର କରେଗା।
ବୋଲ ବୋମ୍, ବୋଲ ବୋମ୍, ଜଟିଆ ବାବା ଚାଲ ଏବେ ଯିବା ଆମେ, ପାଖାପାଖି ନାଇଁ ଅଧା ରାସ୍ତା ଧରିଗଲେଣି ହେଲା।
ହର ହର ବମ୍, ହର ହର ବମ୍, ପାର କରେଗା।
ଯିବା, ମୋବାଇଲ ଦବ।
ବୋଲ ବମ୍, ହର ବମ୍, ବୋଲ ବମ୍, ହର ବମ୍, ବୋଲ ବମ୍, ବୋଲ ବମ୍,
ହର ବମ୍, ହର ବମ୍, ଜଟିଆ ବାବା ପାର୍ବତପତି ବାବା ଶୋଇଛି ଖଟରେ,
ପାର କରେଗା, ପାର କରେଗା। ପାର୍ବତୀ ହେଲେ ପେଟରେ।
ବୋଲ ବୋମ୍,
ହର ହର ବମ୍।
ଏ ବୋଲ ଦେଖୁ ଚାଲେ, ଏ ବୋଲ ବୋଲ ଦେଖୁ ଚାଲେ ବୋଲ।
ଏଇବେଳକୁ।
ଗାଇ ଯାଅ, ଦେଖ ଆମେ ପହଞ୍ଚିଲେନି ପୁରା ପନ୍ତିଘାଟର, ଆଉ ଏପଟେ ଘାଟ ଦୁଇଟା ଛାଡ଼ି ସାରିଛି, ଏପଟେ ଲୋକ ବି ନାହାନ୍ତି ପୁରା। ସାଗର, ଗାଡ଼ି କେତେ ଟଙ୍କା ନେଲ ରଖିଲୁ? ଆଉ ତୋ ଦି ଚକିଆ ଯେ ତୋର?
ମୁଁ ଚାରି ଚକିଆ ଆଣିଛି, ସ୍କର୍ପିଓ କିଣିଛି କଣ? ମୁଁ ସ୍କର୍ପିଓ କିଣିଛି ନା, ପୁରା ଆମର ଭଲ କିଣିଛି।
ଭାଇ ବୋଲୁ, ତ ଦି ଚକିଆ ଯେ?
ମୋର ଚାରି ଚକିଆ।
ଆଉ ଚାରି ଚକିଆ ନା 20 ଟଙ୍କା, ଠିକ ଅଛି।
ତାର ବି ଆଟିକା ମୋ ସ୍କର୍ପିଓ।
ଏ ତ ସବୁବେଳେ କଥା ହେଲା, ଆଉ
ଟିକେ ମାଣ୍ଡୁ
ଜାଣିପାରିନି ମୁଁ।
ଭାଇ।
କି ଗାଡ଼ି ପେଲିଲୁ? କି ପଳିଗଲ ତୁମେ? ଉଲ୍ଟା ଉଲ୍ଟା ଗାଡ଼ି କେହି ପେଲି? ମୁଁ ସେଇଠି ଗାଡ଼ି ହାତ ତାଙ୍କ ଫୋର କିସ କଥା, ଏଇ ଗାଡ଼ି ଧରିଛି ଛୁଟି ହଉଛି। ହଁ, ମେନ୍ଟା ଆଗିଆଟା ପୁରା ଟିକେ ମାଡ଼ ଲାଗି ଲାଗି ଛୁଟିଗଲା।
ଏ ଜଟିଆ ବାବା, ଜଟିଆ ବାବା।
ପାର କରେଗା,
ଏ ପାଣ୍ଡଳିଆ କୋଉଠି?
ଶିବଲିଙ୍ଗ ଯେ ଏଇଠି।
ଏ ବାବା ଶୋଇଛନ୍ତି ଖଟରେ।
ପାର୍ବତୀ। ଏ ନା, ଏଗୁଡ଼ା ନା, ଏଗୁଡ଼ା ହାର୍ଡ ହେଇଯାଉଛି, ଭଲ ଲାଗିଲାନି ଭାଇ।
ବୋଉକୁ ଡାକିବି ମଝିକି ଆଇଛୁ।
ଏ ବସନି, ପହଞ୍ଚିଗଲା, ଆଉ କଣ ବସୁଛ?
ଏ ବୋଲ୍ ବୋମ୍, ଏ ଜଟିଆ ବାବା।
ହର ବୋମ୍, ବେ ଭିତରକୁ ଯା।
ଏ ତ ବୋଉକୁ କହୁଛୁ ନା ଭିତରକୁ ଆଉଛୁ।
ଉଠ ଉଠ।
ଏସବୁ
ଏ ଉଠ, ଚଢିଯିବ ନୌକା ଉପରେ, ଚଢିବ ନୌକା ଉପରେ ଚଢିଯିବ।
ହାର୍ଡ ହେଇଗଲା ଟିକେ। ଏ ଉପରେ ନଙ୍ଗର ପଡ଼ିଯିବ, ସାଇଡ୍ ଯାଅ ଏ।
ଆଉ କିଏ ଆଇଛି?
ଭାଇ ଭୋଲ ଭାଇ, ମୋ ପଟୁ ଭାଇ, ଭାଇ ମୋ ଭୋଲ ଶାନ୍ତର ନେଇ ଗୋଟେ ଯେତେ ନେଇ ୟୁଟ୍ୟୁବରେ ବାହାରିବା ଗୋଟେ ଭାଇ। ଆ ରହିବେ ଦୁକାନୀ ଦୁକାନୀ ଦୁକାନୀ
ହଁ, ଠିକ ଅଛି।
ଗଞ୍ଜା ମାରିଦେଇନି ଭାଇ ଆମର।
ଏଟା ପୁଅ
ଏ ଭାଇ ଦିଅ ଏବେ ମତେ ରଖିଦ, ମତେ ଦବୁ।
ମୁଁ ରଖିଦେବି।
ଏଗା ଏଗା କେତେ ନା ଏଗା ଭାଇ, ଏଗା ଏଗା କେତେ ନା ଏଗୁଡ଼ା? ଏ ମୋବାଇଲ ମନି ପର୍ସ କେତେ?
30।
ବାଳ ତ ଏଇଟା ଆମର 10 ଟଙ୍କା ନେଲା ନା?
10 ଟଙ୍କା ନେଲେ, 5 ଟଙ୍କା ତାପରେ କହିଲେ।
5 ଟଙ୍କାର ଦୁଇଟା।
ହଁ, 30 ଟଙ୍କା କହୁଛି।
ବୋଲ ବୋମ୍, ବୋଲ ବୋମ୍।
ଚାଲ, ଆକାଶରେ ବୁଡ଼ା ସବୁ। ଟୋଟାଲ ଗାଧିବା ଆଜି।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
ହଁ ହଁ।
ଗାଇସ୍, ଏବେ ଦେଖନ୍ତୁ, ଏବେ
ଗୁଡ ଗୁଡ। ହଁ ଯା। ହଁ ହଁ, ପୁରା ଫୁଲ କରିବୁ।
ବେ ଏକାଥର ଦି ତିନି ଥର କିଏ କହିଲା? ତିନି ଥର, ତିନି ଥର ଥାଉ, କିଛି ନାହିଁ, କିଛି ନାହିଁ।
ମତେ ଧରି ରଖିବ ପଛକୁ ଜଣେ।
Hi guys.
ବସି ପଡ ସେଇଠି।
କାଟ ଦଉଛି।
ଏ ବେ କୋପାର ଭଲ କରିବି ବେ
আমার আজ আমি ମୁଡ ଆସର ଯାଉ।
ଢାଲ ଓଏ।
ତିନି ଥର ନା?
ତିନିଥର କର ନା।
ଏକାଥରେ ବୁଡ଼ିଆ।
ମାର।
ଏ ଗାମଛା ଗୋଟେ ଉଠା କର।
ଆଉ ଥରେ। ଚାଉଁ ଚାଉଁ।
ରାଜା।
आजा बेटे आजा।
ମରି ମାନେ କରୁଛ ତ?
ନା।
ବୋମ୍ ବୋମ୍।
ଆଉ ଉଠି ନାହାନ୍ତି ରାତି।
मैं ତ ପାଣି ପିଉଥିଲି ଭିତରେ ତ।
ନା, ଏବେ ପାଣି ପିଉଥା।
ଓଏ, ବୁକା ଗିଆ ନା କିଏ ମେଟା କିଏ?
ଦେଖାଯାଉନି।
ମାନେ ମଥା ଗରମ କରିଦେଉଛି।
ଏ ସେ ଧରି ଆଣ, ଆଉ ଗାଧେଇ
ଜାନା ଜାନା, ଏକଲା ଜାନା।
ଏ ବେଶୀ ଭଲ ନୁହଁ।
ବୋଲ ମହାଦେବ।
ବୋଲ ବୋମ୍।
ହରେ ହରେ ବୋ।
ମୋବାଇଲ ଆଉ ଇଏ ଫୁଲ କେତେଟା? ଗୋଟେ ତ। ଗୋଟେ ନା ଗୋଟେ ନା।
ଗୋଟେ ଥିଲା।
ନା ୟାର ୟାର ୟାର, ଏଇ ବବୁଲୁ ବୋଲ ମଥା ଦେଖା। ସେ ବବୁଲୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ପାର୍ବତୀ ହେଲେ ପେଟ। ବାବା ଚନ୍ଦ୍ରେଶ୍ୱରକୁ ଧ୍ୟାନ କରି ହରି ବୋଲ।
ଏ ବମ୍ ବମ୍।
କ କ କ।
ଏ ବମ୍ ବମ୍।
ବୋଲେ ବମ୍।
ଜଟିଆ ବାବା, ଜଟିଆ ବାବା।
ଆମେ ଯିବା ଚନ୍ଦ୍ରେଶ୍ୱର।
ଯିବା।
কি করতে কি করতে কি জল কি ଜଳ?
ଗଙ୍ଗା ଜଳ।
କଲେ କଥା। ହୁଁ।
ଗାଇସ୍, ପାଖାପାଖି ନାହିଁ ଅଧାଠୁ ବି ଅଧିକା ପଳେଇ ଆସିଲେନି ହେଲା। ଆଉ ହାଲତ ପୁରା ଖରାପ ଦେଖିପାରୁଥିବେ, ଆଉ ଗୋଡ଼ ଉଠୁନାହିଁ। ଯଦି ୱାନ୍ସ ବସିଯିବ ଆଉ ଉଠିପାରେନି, ସେଥିପାଇଁ ଆଉ ଆମେ ବସୁନୁ ବି ଡାଇରେକ୍ଟ ସେତେବେଳୁ ଚାଲୁଛୁ। ପାଖାପାଖି ଦେଢ଼ ଘଣ୍ଟା ହେବ ଚାଲି ଚାଲି ଯାଉଛୁ ହେଲା। ଆଉ ଆଗରେ ସେମାନେ ଯାଉଛନ୍ତି ଚାଲି ଚାଲି, ଆମେ ତାଙ୍କ ଭଳିଆ ସ୍ପିଡ଼ ଯାଇପାରୁନୁ ହେଲା। ତ ଚାଲ, ଆହୁରି ପାଖାପାଖି ଆହୁରି ଘଣ୍ଟେ ପରେ ଯାଇ ଆମେ ଚନ୍ଦନେଶ୍ୱର ଟେମ୍ପଲ୍ ପହଞ୍ଚିବା। ସେଠି ଟିକେ ରେଷ୍ଟ ନେବା, ତାର ସକାଳ ମନ୍ଦିର ଖୋଲିଲା ପରେ ପାଣି ଫାଣି ଢାଳିକି ତାର ଆସିବା ହେଲା। ଆଗଥର ଯେ ୱିଶ୍ ଥିଲା, ଏଥର ସେଇ ୱିଶ୍, ବାସ୍ 1K subscriber, channel monetize, ବାସ୍।
ଅଳ୍ପ ବାଟ ମନ୍ଦିର।
ଆଉ ତାପରେ
ଏଇ କୋ କୋ ଏଇ ଭାଇ, ଅଳ୍ପ ଅଳ୍ପ କହିକି ବାଳ ଢେର ବାଟ ଘିଞ୍ଚ ଚାଲିଲେନି।
ଏ ପ୍ରଭୁ,
ଏନକା ରାସ୍ତା ଧରିକି ପିଟତେ ଇଚ୍ଛା ହଉଛି।
ଚା ଦୋକାନ ମିଳୁନାହିଁ।
ଫାର୍ଷ୍ଟ ଟାଇମ୍ ଆସିଛି ନା, ଏଥିପାଇଁ ମୋତେ ପୁରା
ହଁ, ଚା ଦୋକାନ ଖୋଜି ଖୋଜି ଆଣ୍ଠିଏ ପାଣି।
ହଁ
ଯାହା ଇଚ୍ଛା ସେୟା କରୁଛନ୍ତି। ଆଉ ଟିକେ ଚାହା ବି, ଏ ମଣିଷଟା ମୋତେ ଟିକେ ଚାହା ବି ଦେଲାନି ବି।
ହଁ, କଲା ପାଣି। କଣ ଚାହା ପିଇବ?
ନାଇଁ, ଏଇ ଛଡ଼ା ଦେଇନାହିଁ, ଏଇ ଛଡ଼ା।
ମୋ ଗୁଡ ନାହିଁ, ଇଏ ହେଲାନି। କହି ନା ନା, ବୋଲେ ତ କହିଲେ ଆଗରୁ ଅଛି।
ଚାଲ ଚାଲ, ମନ୍ଦିର ଆଗରେ ଅଛି, ମାଡ଼ି ଚାଲ, ମାଡ଼ି ଚାଲ।
ଆଗରେ ଦେଖିଲା ଅନଲାଇନ ନାହିଁ, ସବୁ କେସ୍।
ଗାଇସ୍, ଫାଇନାଲି ମନ୍ଦିର ପହଞ୍ଚୁ ପହଞ୍ଚୁ ହେଇଗଲେ, ଆଉ ଦେହରେ କିଛି ନାହିଁ। ପୁଣି ଏଠି ଅପେକ୍ଷା କରିବାକୁ ପଡ଼ିବ ସକାଳ ଯା। କେତେ ଲୋକ ଦେଖ। ଗାଇସ୍, ଫାଇନାଲି ପୁରା ଆମେ ଚନ୍ଦନେଶ୍ୱର ମହାଦେବ ପାଖରେ ପହଞ୍ଚିଛି। ଦେଖିପାରୁଥିବେ ମନ୍ଦିରଟା ସେଠି ଅଛି। ଆଉ ଆମେ ଏଠି ମାନେ ଆମ ପାଣି ବାହାର ରଖି ସେଠି ଆମେ ଏଠି ବସୁଛୁ, ଏଠି ଟିକେ ଫ୍ରେଶ୍ ହେଉଛୁ। ଆଉ ପୁରା ଗୋଡ଼ ଫୋଡ଼ ଅବସ୍ଥା ନାହିଁ, ଦେଖିପାରୁଥିବେ ପୁରା। ଦେଖ କେମିତି ହେଇଛି ଗୋଡ଼ ସବୁ ଅବସ୍ଥା, ପୁରା ମାନେ ଗୋଡ଼ରେ ଫୁଟୁକା ହେଇଛି ପୁରା ହେଲା। ଏବେ ଅପେକ୍ଷା କରିବାକୁ ପଡ଼ିବ 2 ଘଣ୍ଟା ପାଖାପାଖି, ତାପରେ ମନ୍ଦିର ଖୋଲା ପରେ ପାଣି ଫାଣି ଢାଳି ସବୁ ଯିବ। ଆଉ ତ ଏବେ ଟିକେ ରେଷ୍ଟ କରିନେବା, ତାପରେ ଏକାଥରେ ଡାଇରେକ୍ଟ ମନ୍ଦିର ଖୋଲା ପରେ ଆପଣଙ୍କୁ ଦେଖେଇବି। ବହୁତ ଭିଡ଼ ସେଇ ଜାଗାରେ ହେଲା। ଆପଣ ଦେଖିଥିବେ ଭିଡ଼ିଓରେ, ଆଗରୁ କ୍ଲିପ୍ରେ ଦେଖିଥିବେ କେତେ ଭିଡ଼ ପୁରା ହେଇଛି। ତ ଚାଲ ଅପେକ୍ଷା କରିବା ସକାଳ ଯା, ତାପରେ ପାଣି ଢାଳି ପୁଣି ଯିବା ହେଲା। ଗାଇଜ, ଏବେ ଲୋକମାନେ ମନ୍ଦିର ଖୋଲିଗଲା ହେଲା, ଆଉ ଲୋକମାନେ କେମିତି ଦୌଡ଼ୁଛନ୍ତି ଦେଖ। ଚାଲ ଚାଲ ଚାଲ।
ଚାଲ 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 ଚାଲ।
ରାଧେ ଟିକଟ କାଟିଛୁ।
ବନ୍ଦ କରିଦେଲୁ କି ଭାଇ? ବନ୍ଦ କରିଦେଲୁ କି ଭାଇ?
ଚାଲ ଚାଲ ଚାଲ।
ବନ୍ଦ କରିଦେଲୁ।
ଏ ଲାଇନ୍ ଲାଗିଗଲେ ସବୁ ଏଇ।
ଚାଲ। ଜୟ ଶିବ ଶମ୍ଭୁ।
ଏ ଭାଇ।
ହଁ, ଆମର ତ
ଦାଦା।
ବେଳେ କୁଠି ନେଇ ଯାଉ, ଭୋଟ ବାହାରି ପଡ଼ିବ।
ଏ ସାଗର।
ହାଇ ଗାଇସ୍, ହାଇ ଗାଇସ୍, ଆମେ ଏବେ ପାଣି ଢାଳିବା ପାଇଁ ଯାଉଛୁ।
ଲୋକେସନ ଦେଖ।
ଏତେ ଦୂର ଭିଡ଼, ପୁଲିସ ଚାପିଛି ଗେଟ୍।
ତାପରେ ଆଗରୁ
ରାଜା ମହାରାଜ ପାଇଁ ନେଲେ କେହି ପିଠିରେ ପଡ଼ିଲା।
ଟୋଟାଲ ଏଇଠି କହୁଣି ମାରିକି ଚାଲିଛି। ମୁଁ କହୁଣି ମାରି ଚାଲିଛି। ମୋ ମା ତ କାଡ ବଢେଇଥିଲା।
ଗାଇସ୍, ଫାଇନାଲି ପାଣି ଢାଳିଲେ ଦେଖ, କେମିତି ଭିଡ଼ଟା ଦେଖ।
ଇତନା ଭିଡ଼ ଭାଇ।
ହଁ ଭାଇ।
ସେଠି ଜଣକେ ମାନେ ଜଣେ
ଦଣ୍ଡ ମାରେ ନା ଦଣ୍ଡ ମାରେ।
ଚାଲ ପଳେଇବା।
ଓ ଦଣ୍ଡ ମାରେ।
ହଁ, ଚାଲ।
ନା।
ଏ ଗଡ଼ିଆରେ ବୁଡ଼ି ଆଣେ ବହି, ଗଡ଼ିଆରେ ବୁଡ଼ି ଆଣେ।
ନା ପଳେଇ ଏପଟେ ଦଣ୍ଡ ମାରୁଛନ୍ତି।
ଦଣ୍ଡ ଭିଡ଼ିର ଭାଷା କହିଦେବେ।
ମୁଁ ମାରିବି।
ଆମ ନୁକୁ ଭାଷା କହିଲେ ନୁକୁ ଆମ ଭାଷା କହିବେ।
ଦକ୍ଷିଣ ପାର୍ଶ୍ୱ ଲାଗିଯିବେ, ପୁରୁଷ ସ୍ତ୍ରୀ ଦିଟା ଲାଇନ।
ସମସ୍ତେ ମାନି ପକେଇବେ। ବାସ୍, ମାନି ପକେଇବେ। ସେଟା କିଏ ସେ? କିଏ ସେ? ସେ ନିଜେ ନିଜେ ଯାଇକି ଚାପି ସେଠି ହେଲା। କାଇଁ ଏବେ କଣ? ଛାଡ଼ ଛାଡ଼ ଏ।
ଏଟା ହେଇନାହିଁ, ଶୁଣ, ଏଇଟା ପୂର୍ଣ୍ଣିମାର ହୁଏ, କଥା ଶୁଣ, ପୂର୍ଣ୍ଣିମାର ହୁଏ। ବାକି ଏଇ ଯେ ଲୋକ ଏତେ ସମାଗମ ହବ, ଏତେ ସମାଗମ ହବ ସେଟା ଜଣା ନାହିଁ। ଆମର ଆହୁରି 2 3ଟା ସୋମବାର ଅଛି, ବୁଝିପାରିଲେ କି କଥା?
ବାହାରି ଟିକଟ।
ଇଣ୍ଟେନସନାଲି ଗୋଟେ ଗଣ୍ଡଗୋଳ କରିବା।
ମୁଁ ଯାଇକି ପାଣି ଢାଳି ପଳେଇ ଆସିଲି। ମୋ ଟିକଟ ପାଖରେ ଅଛି, ଦେଖ, ଏ ଦେଖ ଦେଖ ଭାଇ।
ନିଶା ଦ୍ରବ୍ୟ ଖାଇଥିଲା ସେ, ନିଶା ଦ୍ରବ୍ୟ ଖାଇଥିଲା।
ଆସୁଛି ଆସୁଛି ଆସୁଛି, ଗୋଟେ ବାଇଟ୍ ଖାଲି ଅଛି। ଗାଇସ୍, ଫାଇନାଲି ଆମେ ପାଣି ଢାଳି ପଳେଇ ଆସିଲୁ। ଆଉ ସେ ଜାଗାରେ ଭିଡ଼ିଓ ଏତେ କରିପାରିନି ଯେ ଏତେ ଭିଡ଼ ଥିଲା ଯେ ନା ମାନେ Police ବି କଣ୍ଟ୍ରୋଲ କରିପାରିଲାନି ହେଲା।
ଦିଟାରେ ମିଶିକି ଗୋଟେ ଦିଟାରେ ମିଶିକି ଏପଟକୁ I.
ଆଉ ସେ ଜାଗାରେ ମୁଁ ମାନେ ପାଣି ଆଉ ତ ଡାଇରେକ୍ଟ ଲିଙ୍ଗ ଉପରେ ପାଣି ଢାଳି ପାରିଲେନି।
ଭାଇ, ପୋଲିସ କି ମୁଁ ପିଟିଛି।
ସେଇଠି ମାନେ ଲିଙ୍ଗ ପାଖରୁ ମାନେ ଗୋଟେ ଧୋତି ଟଙ୍ଗା ସେଇଥିରେ ଆମେ ପାଣି ଢାଳିକି ଆସିଲେ।
ଏ ମୁଁ ପିଟିଛି।
ମାନେ କଣ୍ଠା ପୋଷା କଥା କହିକି ହେଲା। ଏବେ ଟୋଟର ସମସ୍ତେ ଆମେ ଯାଉଛୁ। ତ ଚାଲ ଏବେ ପନ୍ତିଘାଟକୁ ଯିବା, ପନ୍ତିଘାଟ ଯାଇ ଦେଖାଉଛୁ ଆପଣଙ୍କୁ ହେଲା। ଗାଇସ୍, ଫାଇନାଲି ପାଣି ଢଳା ସରିଗଲା। ଆଉ ମୁଁ ଭାବୁଥିଲି ପନ୍ତିଘାଟରେ ଭିଡ଼ିଓ କରିବି ବୋଲି, ହେଲେ କରିପାରିନି, କାରଣ ମେଘ ଜୋର ହେଲା ନା, ମୋବାଇଲ କାଟିନେନି ଆଉ ହେଲା। ତ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଚନ୍ଦନେଶ୍ୱର ପାଣି ଢାଳିବା ଯାଇଥିଲି। ଆଗରୁ ଯାଇଛି, ଭୂଷଣେଶ୍ୱର ପାଣି ଢାଳିବା ଯାଇଛି, ବଟ୍ ଚନ୍ଦନେଶ୍ୱର ଏତେ ଭିଡ଼ ମୁଁ କେବେ ବିଲିଭ୍ କରିନଥିଲି ଏମିତି ଭିଡ଼ ହେବ ବୋଲି। ଆଉ ମାନେ ପୋଲିସକୁ ବି ମାନୁନାହାନ୍ତି। ଆଉ ଗୋଟେ ଲୋକ ଏମିତି ଥିଲା ଯେ ମାନେ ବୋଧେ ନିଶା ଦ୍ରବ୍ୟ ଖାଇକି ଆସିବ ବୋଧେ ହେଲା। ମାନେ ଯେଉଁ ଠାକୁରଙ୍କ ମେନ୍ ଗେଟ୍ଟା ସେଇଟା ଧରିକି ଏମିତି ହଲଉଛି ହଲଉଛି, ମାନେ ଯେମିତି ଭାଙ୍ଗିଦେବ। ଏତେ ଜୋର ହାଉଲିଂ ଥିଲା ସେ ଜାଗାରେ ନା। ଆଉ ଆକ୍ଚୁଆଲି ସମସ୍ତେ ପାଣି ଢାଳିବା ଯାଇଛନ୍ତି, ସମସ୍ତ ମନସ୍କାମନା ପୂରା ପାଇଁ ଯାଇଛନ୍ତି। ଆଉ ତୁମେ ଯଦି ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବନି ତାହେଲେ କେମିତି ହେବ? ତ ସେଇଟା ଭଲ ଲାଗିଲାନି, ଆଉ କିଛି ନାହିଁ। ତ ଭଲ ଲାଗିଲା, ମାନେ ରାତି ସାରା ଆମେ ଚାଲି ଚାଲି ଗଲୁ, ସେଠି ପାଣି ଢାଳିଲୁ, ତାପରେ ପୁଣି ଆସିଲୁ। ସେଠୁ ଗଲାବେଳେ ଚାଲି ଚାଲି ଗଲୁ, ଆସିଲା ବେଳେ ଟୋଟୋରେ ପଳେଇ ଆସିଲୁ। ତ ମଜା ଆସିଲା ପୁରା ହେଲା ପାଣି ଢାଳିକି ହେଲା। ଆଉ ଏମିତି କୁହନ୍ତି ଚନ୍ଦନେଶ୍ୱରରେ ଯାହା ବି ମୋ ଭାଉଜ କହିଲେ, ଚନ୍ଦନେଶ୍ୱରରେ ଯଦି ତୁମେ ପାଣି ଢାଳିବ ତାହେଲେ ଯାହା ମନସ୍କାମନା ହେବ, ତୁମ ମାନେ ଥିବ ତୁମ ମନସ୍କାମନା, ସେଇଟା ପୁରା ହେଇଯିବ। ଆଉ ମନସ୍କାମନା କାହାରି କୁହନ୍ତିନି ନା, ମୋ ମନରେ ସେଇଟା କ'ଣ ସେଇଟା ମୁଁ ଜାଣିଛି ମୋ ମନସ୍କାମନା କ'ଣ। ତ ଠିକ୍ ଅଛି, ଆଜି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ବହୁତ ଲମ୍ବା ହେଇଗଲାଣି ହେଲା। ତ ଠିକ୍ ଅଛି, ରଖିବା ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଏତେ ପର୍ଯ୍ୟନ୍ତ ଟାଟା,